ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଆଧ୍ୟାତ୍ମିକତାରେ ମାନସିକ କାର୍ଯ୍ୟକଳାପ ଅନାବଶ୍ୟକ। ମୁଁ ବେଲଜିୟମରୁ ରୀତା ଡି ବେକର। ମୋ ଜୀବନ ପୂର୍ବରୁ ଯେମିତି ଚାଲିଥିଲା, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ମୋ ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ ମୋର ଏକ ଗଭୀର ସମ୍ପର୍କ ଗଢ଼ି ଉଠିଛି। ମୋତେ ମାର୍ଗଦର୍ଶନ, ସ୍ୱର୍ଗୀୟ ପ୍ରେମ ଓ ସୁରକ୍ଷା ପ୍ରଦାନ କରାଯାଉଥିବାର ଏକ ଦୃଢ଼ ବିଶ୍ୱାସ ସୃଷ୍ଟି ହୋଇଛି। ମୋର ହୃଦୟସ୍ଥଳରେ ମୁଁ ଏକ ଉଷ୍ଣ ଉଜ୍ଜଳତା ତଥା ଆନନ୍ଦ ଅନୁଭବ କରୁଛି, ଯାହା ମୋତେ ବିନା କାରଣରେ କେବେ କେବେ ନଚାଉଛି ଆଉ କୁଦଉଛି। ଖାଦ୍ୟ ପ୍ରସ୍ତୁତ କରୁଥିବା ସମୟରେ ଅଧିକାଂଶ ସମୟ ମୁଁ ନିଜେ ରଚନା କରିଥିବାର କୃତଜ୍ଞତାର ଗୀତ ଗାଉଥିବାର ଶୁଣୁଛି। ମାତା ପୃଥିବୀ ଦେଉଥିବା ପର୍ଯ୍ୟାପ୍ତ ଉପହାର ପାଇଁ ତାଙ୍କ ପ୍ରତି କୃତଜ୍ଞତାର ଭାବ ଜନ୍ମୁଛି। ମୁଁ ତାହା ହିଁ ଅନୁଭବ କରୁଛି ଯାହା ଅନ୍ୟମାନେ ଅନୁଭବ କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସ୍ୱତଃପ୍ରବୃତ୍ତ ଭାବରେ କାର୍ଯ୍ୟ ଚାଲୁଛି। ପୂର୍ବରୁ ମୋର ବଡ଼ ଭାଇ ଯେତେବେଳେ ମୋତେ ଆହ୍ୱାନ ଦେଉଥିଲେ, ମୁଁ ଆଘାତ ପାଇ ପ୍ରତିକ୍ରିୟାଶୀଳ ହୋଇଯାଉଥିଲି। ଏବେ କିନ୍ତୁ ଆଦୌ କୌଣସି ଆନ୍ତରିକ ପ୍ରତିକ୍ରିୟା ନାହିଁ। ସେ ଜୀବନ ପ୍ରତି କିପରି ପ୍ରତିକ୍ରିୟା ଦେଖାନ୍ତି ଓ ତାହାକୁ ଗ୍ରହଣ କରନ୍ତି, କେବଳ ସେହି ଉପଲବ୍ଧି ଆସୁଛି। ମୋର ପିତାମାତା, ଯିଏକି ବର୍ତ୍ତମାନ ନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ରେମ ଓ କୃତଜ୍ଞତା ଅନୁଭବ କରୁଛି। ସମସ୍ତ ଯନ୍ତ୍ରଣା ଏବଂ ବିରକ୍ତି ଅଦୃଶ୍ୟ ହୋଇଛି। ମୁଁ ସେମାନଙ୍କର ନିରୀହତା, ଆନ୍ତରିକ ଅନୁପମତା ଓ ଆମକୁ ଏକ ସୁନ୍ଦର ଜୀବନ ଦେବା ପାଇଁ ପ୍ରୟାସକୁ ଦେଖୁଛି। ମୁଁ ହୃଦୟଙ୍ଗମ କରୁଛି ଯେ ମୁଁ ଉପଭୋଗ କରୁଥିବା ସମସ୍ତ ଅୟସ ଆରାମ ସେମାନଙ୍କର ଧନ୍ୟବାଦ ଯୋଗ୍ୟ କାର୍ଯ୍ୟ ଅଟେ। ମୋ ସ୍ୱାମୀ, ଯାହାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି, ତାଙ୍କ ପ୍ରତି ମଧ୍ୟ ମୋର ସେହି ଏକା ଭାବନା ରହିଛି। ମୋ ଜୀବନରେ ସେ ସବୁକିଛି ଦେଇଥିବାରୁ ମୁଁ ତାଙ୍କ ପାଇଁ କେବଳ ପ୍ରେମ ଓ କୃତଜ୍ଞତା ଅନୁଭବ କରୁଛି, ଏପରିକି ମୋତେ ଅନେକ କିଛି ଶିଖାଇଥିବା ଆହ୍ୱାନ ଗୁଡ଼ିକ ପାଇଁ ମଧ୍ୟ। ମୋ ଜୀବନର ଏହି ସମସ୍ତ ସୁନ୍ଦର ପରିବର୍ତ୍ତନ ପାଇଁ ମୋର ପ୍ରିୟ ପିତାମାତା ଶ୍ରୀ ଆମା ଭଗବାନ ଏବଂ ପରମ କରୁଣାମୟ ଜ୍ୟୋତି ଶ୍ରୀ ପରମ ଜ୍ୟୋତିଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜଣାଉଛି।